ସତ୍ୟଜିତ, ଯେ ବଡ଼ କଥା ଆସୁଛି, ଆଜି ମଧ୍ୟ ଜହ୍ଲାଦ ଗୋବିନ୍ଦ ଯେ ସିନ୍ ରିକ୍ରିଏସନ୍ କରାଯାଇଛି, ଡେମୋ ମଧ୍ୟ ଦେଖାଯାଇଛି କେମିତି ହତ୍ୟାକାଣ୍ଡ କରିଥିଲା। କିନ୍ତୁ ଏସବୁ ଭିତରେ ବଡ଼ କଥା ଯେ ଗୋବିନ୍ଦ କିଛି ବଡ଼ ବଡ଼ିଆଙ୍କ ସହିତ ସମ୍ପର୍କରେ ଆସିଥିଲେ, ବଡ଼ ବଡ଼ିଆଙ୍କ ସହିତ ଫୋନ୍ କଲ୍ରେ କଥାବାର୍ତ୍ତା ହୋଇଥିଲେ। ପ୍ରକୃତରେ ସେ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି କି?
ନିଶ୍ଚିତ ଭାବରେ ସେ ଦିଗରେ ତଦନ୍ତ କରୁଛି ପୋଲିସ, କିନ୍ତୁ ସତ କେତେ କଥା ପୋଲିସ ଖୁଲାସା କରୁଛି ତାହା ସବୁଠାରୁ ବଡ଼ ପ୍ରଶ୍ନ। ଜ୍ୟୋତିପ୍ରକାଶ, ଆପଣ ଯେମିତି କହୁଥିଲେ ଜହ୍ଲାଦ ଗୋବିନ୍ଦ, କିନ୍ତୁ ଆକ୍ଚୁଆଲି ଯଦି ଆମେ ଆଲୋଚନା କରିବା, ଗୋଟେ ଜହ୍ଲାଦର ବି ହାତ ଥରି ଉଠିବ, କିନ୍ତୁ ଗୋବିନ୍ଦ ଯେଉଁଭଳି ଭାବେ କ୍ରାଇମ୍ କ୍ରିମିନାଲ ଭାବେ ଯେଉଁ ନିଜର ଆସ୍ଥା ପ୍ରକଟ କରି, ସେ ଯେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଖରେ ନିଜ ଆସ୍ଥା ପ୍ରକଟ କରି ଏ ଯେଉଁ ସାମ୍ରାଜ୍ୟ ତିଆରି କରିଥିଲେ, ଆଉ ଏ ସାମ୍ରାଜ୍ୟରେ ଯେଉଁ ନିରୀହ ଝିଅମାନଙ୍କୁ ଶୋଷଣ କରାଯାଉଥିଲା, ତାର ପ୍ରମାଣ ଦିନ ଉପରେ ଦିନେ ପ୍ରକାଶ ପାଉଛି। ଗୋଟେ ପରେ ଗୋଟେ କଲେଜର ଛାତ୍ରମାନେ ନିଜ ମୁହଁ ଖୋଲୁଛନ୍ତି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜ୍ୟୋତିପ୍ରକାଶ, ଯେତେବେଳେ ଗୋବିନ୍ଦ ମର୍ଡ଼ର କରିବା ପରେ, ମାନେ ମମିତାଙ୍କୁ ମର୍ଡ଼ର କରିବା ପରେ ରାତି 3ଟା ଯାଏଁ ନିଜ ମୋବାଇଲରୁ ଅନେକ ପ୍ରଭାବଶାଳୀ ନେତାକୁ ଫୋନ୍ କରୁଥିଲେ, ଆଉ ତାରି ଭିତରେ ତାଙ୍କ ନିଜ ଗଡ଼ଫାଦର କୁହାହେଉଥିବା ଏ ଅଞ୍ଚଳରେ ଘର ଘର ଛୁଆଠୁ ବଡ଼ ସମସ୍ତଙ୍କ ମୁହଁରେ ସେଇ ଗଡ଼ଫାଦରଙ୍କ ନାଁ ରହିଛି। ସେଇ ଗଡ଼ଫାଦର ତାଙ୍କୁ ସବୁବେଳେ ସୁରକ୍ଷା ଦେଉଥିଲେ। ସେଇ ଗଡ଼ଫାଦର ଜଣଙ୍କ କଲେଜକୁ କୋଟି କୋଟି ଟଙ୍କାର ସରକାରୀ ଅର୍ଥ ଯୋଗାଉଥିଲେ। ଆଉ ଗୋଟେ ବଡ଼ କଥା ହେଉଛି ଜ୍ୟୋତିପ୍ରକାଶ, ମୁଁ କହିବାକୁ ଚାହିଁବି କି ସେଇ ଗଡ଼ଫାଦର ଜଣକ କଲେଜର ଫଙ୍କସନରେ ସମସ୍ତଙ୍କ ଆଗରେ, ପବ୍ଲିକ ମିଟିଂରେ ସମସ୍ତଙ୍କ ଆଗରେ, ଗୋଟେ ପ୍ରାଇଭେଟ କଲେଜରେ ସେ ନିଜେ ଗେଷ୍ଟ ହୋଇ ମଧ୍ୟ ମାଇକ୍ରେ ବଡ଼ ବଡ଼ ଗଳାରେ ଚିତ୍କାର କରି କହୁଥିଲେ କି ଏ କଲେଜର ଉନ୍ନତି ପାଇଁ ମୁଁ ଲାଗିଛି ଆଉ ମୋ ମାଧ୍ୟମରେ ଅନେକ ନେତାଙ୍କୁ ମୁଁ ଏ କଲେଜକୁ ଆଣିଛି। ତେଣୁ ଆପଣ ଅନୁଭବ କରନ୍ତୁ, ଜଣେ
କିନ୍ତୁ ସତ୍ୟଜିତ, ଆଉ ଗୋଟିଏ ବଡ଼ କଥା ଯେ ପୋଲିସ ଟିମ୍ ମଧ୍ୟ ହଷ୍ଟେଲକୁ ଯାଇଥିଲେ, ଗେଷ୍ଟ ହାଉସକୁ ଯାଇଥିଲେ। ପ୍ରକୃତରେ କିଛି ତଥ୍ୟ ମିଳୁଛି କି ତା ଭିତରୁ?
ଦେଖନ୍ତୁ, ଦୁଇଟା କଥା ସାମ୍ନାକୁ ଆସିଛି। ଗୋଟେ ହେଉଛି ଯେତେବେଳେ ମଣିଷ ରୂପୀ ରାକ୍ଷସ ପାଲଟି ଯାଇଥିବା ଏ ଗୋବିନ୍ଦ ଯେତେବେଳେ ଜେଲ୍ ମାନେ ଥାନାରୁ ଖସି ଆସିଥିଲେ, ସେତେବେଳେ ପ୍ରଥମ ସେ କଲେଜର ହଷ୍ଟେଲକୁ ଆସିଥିଲେ ଏବଂ ସେଠାରେ କିଛି ସିସିଟିଭି ଫୁଟେଜକୁ ଡିଲିଟ୍ କରିଥିଲେ। ତାପରେ ଯେଉଁ ସନସାଇନ୍ ଯେଉଁ ସ୍କୁଲ ରହିଛି ସେଠାକୁ ଯାଇଥିଲେ, ସେଠାରେ କିଛି ସିସିଟିଭି ଫୁଟେଜ ଡିଲିଟ୍ କରିଥିଲେ। ଇଏ ତମାମ ବିଷୟରେ ତାଙ୍କୁ ଯେ ୱାଚମ୍ୟାନ୍ ଥିଲା ସେ ସମ୍ପୂର୍ଣ୍ଣ ସହଯୋଗ କରିଥିଲା ଏବଂ ଏହାପରେ ସେ ଓଡ଼ିଶାରୁ ଫେରାର ହେବା ପାଇଁ ବି ଯୋଜନା କରିଥିଲେ ଏବଂ ଯୋଜନାରେ ବି ତାଙ୍କର ସେ ଗଡ୍ ଫାଦର ବି ସାମିଲ ଥିଲେ ଏବଂ ସେଥିପାଇଁ ସେ ପ୍ରୟାସ କରୁଥିଲେ। ଏବଂ ଆଉ ଗୋଟେ କଥା ଆପଣ ଯେମିତି କହିଲେ, ଖୋଦ୍ ଡିଆଇଜି ଦୀପକ କୁମାର ହୁଅନ୍ତୁ, ଏସ୍ପି ହୁଅନ୍ତୁ, ସେମାନେ ଯାଇଥିଲେ ଲେଡ଼ିସ୍ ହଷ୍ଟେଲ ଯାଇଥିଲେ। ତ ଲେଡ଼ିସ୍ ହଷ୍ଟେଲ ସେମାନେ ବାହାରୁଥିଲେ, ସେତେବେଳେ ଆମେ ଯେତେବେଳେ ତାଙ୍କୁ କୋଶ୍ଚିନ୍ ପଚାରୁଥିଲୁ, ଖୋଦ୍ ଡିଆଇଜି ବି ଏକଥା ନିଜେ ସ୍ୱୀକାର କରିଛନ୍ତି କି ଲେଡ଼ିସ୍ ହଷ୍ଟେଲ କ୍ରାଇମ୍ ସିନ୍ ଭିତରେ ଆସୁଛି, ଏଠାରେ ବି ତଦନ୍ତର ପରିସରଭୁକ୍ତ ଲେଡ଼ିସ୍ ହଷ୍ଟେଲ ଅଛି। ତେଣୁ କେଉଁ ନା କେଉଁଠି ପୋଲିସ ଡାଇରେକ୍ଟ ନୁହଁ, ଇନଡାଇରେକ୍ଟଲି ବି ମାନୁଛି କି ଲେଡ଼ିସ୍ ହଷ୍ଟେଲ ଭିତରେ ଅନେକ ଗୁମର ଅଛି, ଯାହା ଗୋବିନ୍ଦଙ୍କ କଳାକାରନାମାର ଗୋଟେ ପାର୍ଟ।
ନିଶ୍ଚିତ ଭାବରେ ସତ୍ୟଜିତ, ପୋଲିସ ତ ତଦନ୍ତ କରୁଛି, ତଦନ୍ତରେ ହିଁ ସବୁ କିଛି ଜଣା ପଡ଼ିବ କିଏ ପ୍ରକୃତରେ ଦୋଷୀ, କିଏ ଗୋବିନ୍ଦକୁ ସହଯୋଗ କରିଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ଆଲୋଚନା ପାଇଁ।